ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ?
କାଲି ଦିନ ତମାମ ଟିଟଲାଗଡ଼ରେ ଥିଲେ ଅନୁଭବ ମହାନ୍ତି, ଆଉ ତାଙ୍କ ଟାର୍ଗେଟରେ କିଏ ଥିଲା ସେ କଥା ସମସ୍ତେ ବୁଝିପାରୁଥିଲେ। ତାଙ୍କ ଟାର୍ଗେଟରେ କିଏ ରହିଥିଲା, ସେ କାହାକୁ ଟାର୍ଗେଟ କରୁଥିଲେ, ସେ କଥା ସମସ୍ତେ ବୁଝିପାରୁଥିଲେ। ଦର୍ଶକ ବନ୍ଧୁ, ବୁଝିବା ଲୋକ ଯିଏ ବୁଝିପାରୁଥିଲେ। ଏକଥା ଏବେ ସବୁଠି ଚର୍ଚ୍ଚା ହେଲାଣି, ଅନୁଭବଙ୍କ ଟାର୍ଗେଟରେ କିଏ ଥିଲା।
ହ୍ୟୁମାନଙ୍କ ପାଇଁକି ହ୍ୟୁମାନ ଯିବା ପରେ ବହୁତ ଲୋକ ବାହାରିକି ବହୁତ ବାହାଦୁରୀ କଥା ଗପିଛନ୍ତି, ସବୁ ବାହାଦୁରୀ ନେବାକୁ ଚେଷ୍ଟା କରିଛନ୍ତି ନିଜ ନିଜ ମାଧ୍ୟମରେ କି ମୁଁ ହ୍ୟୁମାନ ପାଇଁ ଏଇଆ କରିଦେଇଥିଲି, ମୁଁ ହ୍ୟୁମାନ ପାଇଁ ସେୟା କରିଦେଇଥିଲି, ମୁଁ ହ୍ୟୁମାନକୁ ଏଇଟା ଦେଇଦେଇଥିଲି, ମୁଁ ହ୍ୟୁମାନକୁ ସେଇଟା ଦେଇଦେଇଥିଲି। ଆଜ୍ଞା ପ୍ଲିଜ, ହ୍ୟୁମାନ ଆମ ମାନଙ୍କୁ ଯାହା ଦେଇକି ଯାଇଛି, ଆମେ ସାରା ଜୀବନ ତାକୁ ଦେଲେ ବି ସେଟା କମ ପଡିଯିବ।
ଦର୍ଶକ ବନ୍ଧୁ, ନିଜେ ଅନୁଭବ ମହାନ୍ତି କାଲି ମଞ୍ଚ ଉପରେ ଚିତ୍କାର କରି କହିଲେ, ହ୍ୟୁମାନ ସାଗରଙ୍କର ମୃତ୍ୟୁ କେବଳ ମଦ ପାଇଁ ହୋଇନି, ନିଶା ସେବନ ପାଇଁ ହୋଇନି, ତାଙ୍କ ମୃତ୍ୟୁ ପଛରେ ଅନେକ ଲୋକ ଦାୟୀ ଅଛନ୍ତି, ଯାହାର ତଦନ୍ତ ହେବ, ତଦନ୍ତ ହେବା ନିଶ୍ଚିନ୍ତ। ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହୋଇଛି, ଆଉ ମୁଖ୍ୟମନ୍ତ୍ରୀ ମୋତେ କଥା ଦେଇଛନ୍ତି ଯାହାର ତଦନ୍ତ ହେବ, ତଦନ୍ତ ହେଲେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଟିଟଲାଗଡ଼ରେ ପହଞ୍ଚିବା ଠାରୁ ଟିଟଲାଗଡ଼ରୁ ବାହାରିବା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଅନୁଭବଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ଅନୁଭବଙ୍କ ଟାର୍ଗେଟରେ କିଏ ଥିଲେ ସେ କଥା ସ୍ପଷ୍ଟ ଭାବରେ ବାରି ହେଉଥିଲା। କିଛି ଲୋକ, କିଛି ବ୍ୟକ୍ତି ସେଇଠି ଥିଲେ ଯେଉଁମାନେ ବି ପରୋକ୍ଷରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, ଯେଉଁମାନଙ୍କୁ ସେ ଦେଖି ବି ଅଣଦେଖା କରୁଥିଲେ, ଯେଉଁମାନଙ୍କ ସହିତ କେବେ ବି କଥା ହେଲେ ନାହିଁ, ଯେଉଁମାନଙ୍କୁ ଅନେଇଲେ ବି କେବେ ହସିଲେ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କୁଆଡ଼େ ଚିହ୍ନି ପାରିଛନ୍ତି ନିଜେ ସୁପରଷ୍ଟାର ଅନୁଭବ ମହାନ୍ତି। କାଲି ସମସ୍ତଙ୍କ ଆଗରେ କାହାକୁ କିଛି କହିନାହାନ୍ତି, କେବଳ ହ୍ୟୁମାନ ସାଗରଙ୍କ ମାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ହ୍ୟୁମାନ ସାଗରଙ୍କ ଝିଅକୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଯେତେବେଳେ ହ୍ୟୁମାନ ସାଗରଙ୍କ ପତ୍ନୀ ତାଙ୍କୁ ନମସ୍କାର କରିଛନ୍ତି, ପ୍ରତି ନମସ୍କାର କରିଛନ୍ତି। ଆଉ ଏହା ବ୍ୟତୀତ ଅନେକ ଗୁଡ଼ିଏ ଘଟଣା ଘଟିଛି ଯାହା କ୍ୟାମେରାରେ କଏଦ ହୋଇଛି। ତାହା ହେଲା ଆଖିର ଇସାରା ଆଉ ପାଟିର ଭାଷା। ଦର୍ଶକ ବନ୍ଧୁ, ଆଖିର ଇସାରା ଆଉ ପାଟିର କଥା ଶୁଣି ସାରିଲା ପରେ ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି କାହାକୁ ଗୋଟେ ଟାର୍ଗେଟ କରିଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ତଦନ୍ତ ପରେ ସେ ବ୍ୟକ୍ତିର ନାଁ ଆସିବ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ତାଙ୍କର କେତେ ହାତ ଅଛି। ଦର୍ଶକ ବନ୍ଧୁ, ଜଣ ଜଣଙ୍କର ନାଁ ଆସିବ ଯେଉଁମାନେ ହୀରାମୁଦି ଠାରୁ ଗାଡ଼ି ପର୍ଯ୍ୟନ୍ତ ସବୁ କିଛି ନେଇଛନ୍ତି, ଆଉ ଯେଉଁମାନେ ଟଙ୍କା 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 ପଛରେ ଗୋଡ଼ାଇ ଏକ ଗୌରବ ରତ୍ନକୁ ହରାଇଦେଲେ। ସମସ୍ତଙ୍କ ମୁହଁ ସାମ୍ନାକୁ ଆସିବ। ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।